ଭାଇ, ରମ୍ପା ଖେଟିଆଙ୍କ ଘର କୋଉଠି?
ରମ୍ପା ଘେଣ୍ଟିଆ ଘର ସିଆଡ଼େ ଯିବେ, ସିଆଡ଼େ ଯାଇକି ବାଁକୁ ଯିବେ।
ସେଇଠି ତାଙ୍କ ଘର?
ନାଇଁ ନାଇଁ, ସିଆଡ଼େ ଯିବେନି, ବାଁକୁ ସେଠୁ ଡାହାଣକୁ କଟିବେ।
ସେଇଠି ତାଙ୍କ ଘର?
ନାଇଁ ନାଇଁ, ଡାହାଣରୁ ସିଆଡ଼େ ଗୋଟେ ମନ୍ଦିର ପଡ଼ିବ। ସେ ନାଇଁ ନାଇଁ, ସେଠିକି ଯିବେନି, ଆଗରେ ଗୋଟେ ସ୍କୁଲ ପଡ଼ିବ।
ସେଇଠି ତାଙ୍କ ଘର? ସେଇଠି ତାଙ୍କ ଘର?
ନାଇଁ ନାଇଁ, ସିଆଡ଼େ ଯିବେନି।
ଓହ, ରମ୍ପା ଖେଟିଆଙ୍କ ଘର କୋଉଟା?
ଓହୋ, ରମ୍ପା ଖେଣ୍ଟିଆ ଘର ଏଇଠି ପରା।
ପାଗଳ ଲୋକ।
ଆସ ଆସ ପିଲା, ଆସ ଆସ ଆସ। ଓ ରମ୍ପା ବାବୁ, ରମ୍ପା ବାବୁ, ଆ ପିଲା ଆସିଲେ, ଆସ।
ଆସ ଆସ ପିଲେ, ଭିତରକୁ ଆସ।
ଆସ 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 ଆସ, ଭିତରକୁ ଆସ, ଭିତରକୁ ଆସ ଆସ ଆସ।
ଆସ ଆସ,
ଚାଲ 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 ଚାଲ।
ଆସନ୍ତୁ ଆସନ୍ତୁ। କ'ଣ ଆଜ୍ଞା, କିଛି ଖାଇବା ପିଇବା ଆଣିବା ନା କ'ଣ ମଗେଇବା?
କିଛି ବ୍ୟସ୍ତ ହୁଅନ୍ତୁନି ରମ୍ପା ବାବୁ, ଏ ପିଲେ ସବୁ ମ୍ୟାନେଜ କରିଦେବେ, କିଛି ବ୍ୟସ୍ତ ହୁଅନ୍ତୁନି।
ନାଇଁ ମ, ପିଲେ ଏତେ ବାଟରୁ ଆସିଲେ କିଛି ଖିଆପିଆ କରିବେନି କେମିତି ହବ?
କଣ ଖାଇବେ ଯେ ଆଉ କିଛି ଦରକାର ନାହିଁ, ସେ ସବୁ ମ୍ୟାନେଜ କରିଦେବେ, କିଛି ବ୍ୟସ୍ତ ହୁଅନ୍ତୁନି ଆପଣ। ଆମର ଖାଲି ଝିଅ ଦେଖିବା ଦରକାର।
ମ୍ୟାନେଜ କ'ଣ କରିବେ? ଆଗେ ଖିଆପିଆ କାମଟା ସାରିଦେବା, ତାପରେ ଯା ଯୋଉ କଥା ନା ଆଉ।
ଓ କାହିଁ ଖାଲି ଖାଇବା ଖାଇବା ହଉଛୁ? ଯୋଉ କାମ ପାଇଁ ଆସିଛେ ସେ କାମଟା ସାରିଦବା। ଆଜ୍ଞା, ଆପଣ ଝିଅକୁ ଡାକନ୍ତୁ।
କାଇଁ ପୁଅ, କାହିଁ ତମେ ଏତେ ବ୍ୟସ୍ତ ହଉଛ? ଝିଅ ଆସିବ ତ ଆଉ, ଖାଲି ଆସିବନି, ଖାଇବା ପିଇବା ବି ଧରିକି ଆସିବ। ହ୍ୟାଲୋ ମା ଠେଲି, ଆସିଲୁ ଆସିଲୁ ମା ଆସିଲୁ। ମୋର ବନାଉ ଖାଇବା ପିଇବାରେ ଜମାରୁ ହେଳା ନାହିଁ। ମୋ ଝିଅ ଗୋଟିଏ ଚାଉଳରେ ଗଢ଼ା, ପୁରାପୁରି ତା ମା ଗୁଣ ଆଣିଛି ତ ଆଉ, ନା କ'ଣ ବନାଉ?
ହୋ, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ସିଏ ସବୁ ମ୍ୟାନେଜ କରିଦେବେ।
ଝିଅ ମୋର ଦିନକୁ 2 ଲିଟର
କ'ଣ କ୍ଷୀର ଦିଏ?
ଓହୋ କ୍ଷୀର ପିଏ, କୋଉ କଥାରେ ତାର ଅବଜେକ୍ସନ ନାହିଁ। ମୋ ଝିଅ ମଧ୍ୟ ଭଲ ଗୀତ ଗାଏ। ଆମ ଗାଁ ଖୁଦୁରୁକୁଣୀ ଓଷାରେ ସେ ଗୀତ ବୋଲୁଥିଲା, ପୁରାପୁରି ତ ତା ମା ଗୁଣ ଆଉ।
ଓ, ସେ କଥା କହିବା କିଛି ଦରକାର ନାହିଁ ଆଜ୍ଞା, ସେ ସବୁ ମ୍ୟାନେଜ କରିନେବେ।
ଆଜ୍ଞା ନମସ୍କାର।
ଆଜ୍ଞା, ଇଏ ହେଉଛି ମୋ ଝିଅ, କ'ଣ ପଚାରିବା କଥା ପଚାରନ୍ତୁ।
ବସ୍ ମା, ବସ୍ ବସ୍।
ତମେ ପୁତନା ଭଳି ଦେଖାଯାଉଛି, ଆକୁ କିଏ ବାହା ହବ?
ୟାକୁ କିଏ ବାହା ହବ? ଶଳା, ତୋ ସାଥିରେ ଝିଅ ଦେଖି ଦେଖି ମୋ ଭିତର ଚଡ଼ି ବି ଫାଟିଗଲାଣି। କହିଲା କଣ ନା ୟାକୁ କିଏ ବାହା ହବ? ଶଳା, ଖାଲି ତ ଝିଅ ଦେଖିବାକୁ ସଲସଲ, ଏବେ କଣ ବାହା ହେଲା ବେଳକୁ ଫ୍ୟୁଜ ଉଡି ଯାଉଛି? ୟାକୁ ତୁ ବାହା ହବୁ।
ଆଚ୍ଛା ଜ୍ୱାଇଁ ପୁଅ, ଆଗ ଜଳଖିଆଟା ଖାଇନିଅ, ତାପରେ ପଛରେ କଥା ହେବା। କ'ଣ ହେଲା ପୁଅ, କଣ ଏତେ ଖାଇପାରିବନି? ଅଧା ରଖିଦିଅନ୍ତୁ। ମୋ ଝିଅର ଅତିଥି ସେବା ଭାରି ଭଲ, ଘରକୁ ଯିଏ ଆସିଲେ ଖାଇବାକୁ ନଦେଲେ ଛାଡ଼େ ନାହିଁ।
ନାଇଁ ନାଇଁ ଆଜ୍ଞା, ଥାଉ।
ବାପା ମୁଁ ବାହା ହେବି, ବାପା ମୁଁ ବାହା ହେବି, ବାପା ମୁଁ ବାହା ହେବି।
ଆରେ ଏମିତି କଣ ହଉଛି ଇଏ?
ନାଇଁ, ତାର ଟିକେ ଦୋଷ ଅଛି, ଯାହାକୁ ଦେଖିଲେ ଖାଲି କହୁଛି ବାହାବି ବାହାବି ବାହାବି। ତମେ କ'ଣ ପଚାରିବା କଥା ପଚାର।
ନା, ଆଉ କିଛି ପଚାରିବା ଦରକାର ନାହିଁ। ଝିଅର ଗୋଡ଼ ହାତ ଦେଖିଲେ ପରା ସବୁ ଜଣା ପଡୁଛି। ଆଚ୍ଛା, ତମର କଣ ଖାଇ ଖାଇକିରି ଏଇ ଅବସ୍ଥା?
ଆରେ ଝିଅ କଣ ଏମିତି ଦେଖାଯାଉଛି, ଆଉ କେମିତି ବାହା ହେବି?
ଓ, ମ୍ୟାନେଜ କରିବେ ନା ଆଉ। ଝିଅଟା କଣ ଖରାପ ଦେଖାଯାଉଛି? ଝିଅ ତ ଗୋଟିଏ ଚାଉଳରେ ଗଢା, କରିସ୍ମା ମଧ୍ୟ ତା ଆଗରେ ଫିକା ପଡିଯିବ।
ତମେ ସବୁ ମ୍ୟାନେଜ କରିବ ନା ଆଉ ତାଠୁ ବଳି ସୁନ୍ଦରୀ ଝିଅ ତମେ କୋଉଠୁ ପାଇବ?
ବାପା, ମୁଁ ବାହା ହେବି। ବାପା, ମୁଁ ବାହା ହେବି। ବାପା, ମୁଁ ବାହା ହେବି।
ଓହୋ, ସେଇ କଥାବାର୍ତ୍ତା ପୁରା ଚାଲିଛି, ସେଇଥିପାଇଁ ତ ଏ ପ୍ରହସନ। ତୋ ମା ମଲାନି ଯେ ମୋ ପାଇଁ ଗୋଟେ କିଳା ଛାଡ଼ି ଦେଇଗଲା। ଆଜ୍ଞା, ପିଲାମାନଙ୍କର ମତାମତ କ'ଣ?
ହଁ ଆଜ୍ଞା, ପିଲାଏ ସବୁ ମ୍ୟାନେଜ କରିନେବେ।
ଆଚ୍ଛା, ଟିକେ ଡିମାଣ୍ଡ କଥାବାର୍ତ୍ତା ହେଇଥାନ୍ତେ।
ଡିମାଣ୍ଡ? ଡିମାଣ୍ଡ ଦେଇ କ'ଣ ଗାଣ୍ଡିକି କିଳା ନବ ନା କ'ଣ? ଡିମାଣ୍ଡ ଯିଏ ନବ ତାକୁ କ'ଣ ଧର୍ମ ସହିବ? ଆପଣ ଖୁସିରେ ଆପଣ ଯାହା ଝିଅକୁ ଦେବେ।
ବାରିପଟ ଲାଟ୍ରିନ୍ଟା ମଧ୍ୟ ଦେବି, ତା ସହିତ ଗୋଟେ ଠେଲା ଗାଡ଼ିଟା ମଧ୍ୟ ଦେବି। ଆଉ ଶୁଣ, କିଛି ପିଠା ମିଠା ମଧ୍ୟ ଦେବି।
ଓ, ମ୍ୟାନେଜ କରି କି ସୁନ୍ଦର ଚିନ୍ତାଧାରା ଆପଣଙ୍କର! ବଢିଆ, ଉତ୍ତମ ଚିନ୍ତାଧାରା। ଲାଟ୍ରିନ୍ଟା ଦେଲେ ଆଉ ପଡ଼ିଆକୁ କାହିଁକି ଯିବେ? କଥାରେ ଅଛି ପରା, ଘରେ ଯଦି ଥିବ ପାଇଖାନା, ପଡ଼ିଆକୁ ଯିବାକୁ ମନା। ଆଉ ଲାଟ୍ରିନ୍ଟାକୁ ନବା ପାଇଁ ଠେଲା ଗାଡ଼ିର ବି ବ୍ୟବସ୍ଥା କରିଦେଇଛନ୍ତି। ଆଉ ଆଚ୍ଛା, ଅତି ଉତ୍ତମ ଚିନ୍ତାଧାରା। ବାହାଘରଟା କେବେ କରିବା?
ହଁ, ଭାଇନା କହୁଥିଲେ ସେଇ ଆସନ୍ତା ତିଥିରେ ବାହାଘର କରିଦେବା। ଆଉ
ବନ୍ଦ କର, ବନ୍ଦ କର। ଖାଲି ଖଡ଼ ଖଡ଼, ଗୋଟେ ଆଲବମ ହବ।
ହଉ।
ଚାଲିବ।
ହଁ।
ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛରେ ଗାଡି ଧରିକି ଗାଡି। ଆଜି ଆମ ଭାଇ ବାହାଘର, ଆଜି ଆମ ଭାଇ ବାହାଘର, ଆଜି ଆମ ଭାଇ ବାହାଘର, ଆଜି ଆମ ଭାଇ ବାହାଘର।
ରହିଦା, ରହ ରହ।
ଇରା ଭାଇ, ମୋ ଅଣ୍ଟା କଣ ହେଇଗଲେଇ ରେ। ଇରା ଭାଇ, ମୁଁ ଆଉ ପେଲି ପାରିବିନି ରେ। ଭାଇ, କିଏ ଅଛି ରେ? ମତେ ଟିକେ ଖାଇବାକୁ କଣ ଦିଅ ଭାଇ।
ଚୁପ୍! ଶଳା, ପଇସା ନଉଛୁ ହାଡ଼େ ହାଡ଼େ, ଭିଡ଼ିଲା ବେଳକୁ ଇଆଡ଼େ ସିଆଡ଼େ। ତୁ କଣ, ତୋ ବାପା ଭିଡ଼ିବ? ପଇସା ନେଉଛୁ ମାନେ ଭିଡ଼ିବୁ।
ଭାଇ, ଏ ଭାଇ, ଏ ଭାଇ ରେ।
ଚୁପ୍, ଚୁପ୍, ଏ
ଆରେ ବନ୍ଦ କର। ତମେ ତ କହିଥିଲ ଡିଜେ ଆଣିବାକୁ, ଡିଜେ କାଇଁ?
ମଉସା, ତମେ ଜାଣିଛ ଡିଜେ ଆଣିଲେ ପରିବେଶ କେତେ ପ୍ରଦୂଷଣ ହଉଛି, ଲୋକମାନଙ୍କ ପାଖରେ କେତେ କ୍ଷତି ପହଞ୍ଚୁଛି? କିଛି ଜାଣିବାର ନାହିଁ। ସେକାଳର ଲୋକ ହେଇ ଏକାଳ ଜିନିଷ ଖୋଜୁଛ, ତ ମୁହଁକୁ ଟିକେ ସରମ ଲାଗୁନି?
ଛାଡ଼ ଛାଡ଼ ସବୁ କଥା, ସବୁ ମ୍ୟାନେଜ କରି ନବ ନା ଆଉ।
ଦିଅ ଚଲା।
ଦିଅ, ଚାଲ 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 ଚାଲ।
ଗାଧେଇ ଗଲେ ଲୋକିଆ ବାସନା ତେଲ ଲଗାଇ ହେଲେ, ସେ ଯାତ୍ରା ଟୋକା ଯେତେ ଡୁବି ମାରନ୍ତି ମତେ। ଦେଖିବାକୁ ମୋର ଗୋରା ଦେହ ଖାଲି ସଲବଲ ସଲବଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ ତେଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ ତେଲ, କୋଉ ପଡ଼ା ମୁହାଁ ନେଇଗଲା ମୋ ବାସନା ତେଲ।
ଆଉ ଜୁଆଇଁ କୋଉଠାର ଯେ ଭାଇ? ଜୁଆଇଁ କୋଉଠାର?
ସେ ବାହାଘର ବନ୍ଦ କର। ମୁଁ ମୋ ଝିଅକୁ ତମ ସାଥିରେ ବାହାଘର କରେଇ ଦେବିନି। କି ବାଣ ଗୁରା ଆଣିଛ ଯେ
ଆ ରମ୍ପାବୁ, କାହିଁ ବ୍ୟସ୍ତ ହଉଛ? ସବୁ ମ୍ୟାନେଜ କରିବ ନା ଆଉ ନ କଲେ କେମିତି ହବ?
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ହରି
ମଧୁସୂଦନ।
ମଙ୍ଗଳಂ
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ
ମାଧବ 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 ମାଧବ।
ସବୁ ମ୍ୟାନେଜ କରି ନବ, ସବୁ ମ୍ୟାନେଜ କରି ନବ, ହେଲା।
ହଁ।
ଆଜ୍ଞା, ଝିଅକୁ ଜଲ୍ଦି ଜଲ୍ଦି ଡକଉନାହାନ୍ତି।
ହଉ ହଉ, ଆଣୁଛି।
ଆଜ୍ଞା, ଜଲ୍ଦି ଆଣନ୍ତୁ।
ଇଦମ ଅଗ୍ନିଦେବାୟ, ଓಂ ବ୍ରହ୍ମଦେବାୟ ସ୍ୱାହା। ଇଦಂ ବ୍ରହ୍ମଦେବାୟ, ଓಂ କାକଦେବାୟ ସ୍ୱାହା। ଇଦಂ କାକଦେବାୟ, ଓಂ ଦେବାୟ ସ୍ୱାହା। ଇଦମ ଅଗ୍ନିଦେବାୟ, ଓಂ ଶିବଦେବାୟ ସ୍ୱାହା। ଇଦಂ ଶିବଦେବାୟ, ଓಂ ଗତୀଶ୍ୱର ଦେବାୟ ସ୍ୱାହା। ଇଦಂ ଗତୀଶ୍ୱରାୟ, ଓಂ ମା ଜାଗେଶ୍ୱରୀ ଦେବୀ ସ୍ୱାହା। ଇଦಂ ମା ଜାଗେଶ୍ୱରୀ, ଓಂ ନାରାୟଣୀ ଦେବୀ ସ୍ୱାହା। ଇଦಂ ମା ନାରାୟଣୀ। ହଉ, ହାତ ଗଣ୍ଠି ପକାଅ, ହାତ ଆଣ।
ମୁଁ ବାହା ହେବିନି।
ତୋ ବୋପା ବାହା ହବ, ତୁ ବାହା ହବୁ। ଆଉ କଣ ହେଲା, ବାହା ହବନି?
ହାତ ଆଣ, ହାତ ଆଣ, ହାତ ଆଣ।
ଧନରେ ଟିକେ ମ୍ୟାନେଜ କର। ହଁ।
ଆରେ ବର ବିପରୀତ ଗଳା କଣ କାଇଁ କରୁଛ? ମୁହଁ କାଇଁ ବିପରୀତ ଗଳା କରୁଛ? କିଛି ମନ ଦୁଃଖ କରନି।
ଓ ହୋ ଭାଇନା, ତମେ ଚୁପ୍ କର। ବାହାଘର କରିବା ଲୋକ ବାହାଘର କରିବ, ଝିଅକୁ ତମର କଣ ଅଛି?
ଠିକ ଅଛି।
ତମର ମୁଁ ଦେଖୁଛି ବାଳ ଅଂଶ ଅଛି ଆଉ।
ଆପଣ ବସନ୍ତୁ, ମୁଁ ବାହାଘର କରିବି, ମୁଁ ସେ କଥା
ଦିଅ, ହାତ ଗଣ୍ଠି ପକା। ଓମ୍ ଇଦମ ହାତ ଗଣ୍ଠି ପକାୟ ସ୍ୱାହା।
ପଡୁ ହାତ ଗଣ୍ଠି।
ହଁ, ହାତ ଗଣ୍ଠି ପକାୟ ବର କନ୍ୟାୟ ସ୍ୱାହା। ଓମ୍ ବ୍ରାହ୍ମଣାୟ ବ୍ରାହ୍ମଣ ଦେବାୟ ବ୍ରାହ୍ମଣ ହିତଚୋରାୟ ହାତ ଗଣ୍ଠି ପକାୟ ସ୍ୱାହା। ଓମ୍ ଯଥା
ହାତ ଗଣ୍ଠି ପିଟା, ଏ ଡେରି ହେଲା, ଲୋକ ଭୋଜି ଖାଇବେ। କଣ ହାତ ଗଣ୍ଠି ପିଟା?
ଆସ, ହାତ ଗଣ୍ଠି ପିଟା ଆସିଲ।
ଆରେ କୁଆଗଲା ଶାଳୀ?
ବାহ ବାହ, 1001।
କରୁଣା ଟାଇମ ଖୋଲି ଦିଏ। 32 ତାରିଖରେ ଦେବି, ଖୋଲେ ଖୋଲେ, 32 ତାରିଖରେ ଦେବି, ଖୋଲେ।
32 ତାରିଖ।
ହଁ, ଚାଲ।
କିଏ କିଏ କିଏ?
ହଁ, ପୁରା ବାহ।
ଝିଅର ମାଇଁ।
ହଁ, ବୋଉ ମୋ ମୋବାଇଲ ଥୋଇକି ଯା।
ବନ୍ଦେଇବେ କଣ କିଛି ସେମିତି ବନ୍ଦେଇବେ କଣ? କିଛି ଝିଅକୁ ବନ୍ଦେଇବେ ନା?
ଅନ୍ଧାର ନାହିଁ।
ଆଉ କିଏ ଅଛ ବନ୍ଦେଇବା ପାଇଁ? ଜଲ୍ଦି ଜଲ୍ଦି ଆସିବ। ଆଉ କିଏ ବନ୍ଦେଇବା ପାଇଁ ଅଛ?
ଏ ଶଳା।
ଆଗେ ବନ୍ଦାପନା କରିବ, ପଛରେ।
ଆଗରେ ଆଗ ପାଖ।
ୟା।
ଏ ବାବୁ, କଣ କରୁଛୁ?
ସମୁଦି, ପିଲାର ଝିଅଟା ମୋର, ଦେଖିକି ଚଳେଇବ।
ହଁ, ମୁଁ ଦେଖିକି ଚଳେଇବିନି ଆଉ କଣ? ବନ୍ଧୁ ତ କଲି, ଆଉ କଣ? ସାତ ବର୍ଷ ବନ୍ଧୁ ବାନ୍ଧିଲି, ଦେଖିକି ଚଳିବିନି ଆଉ କେମିତି ଚଳିବି?
ହଁ, ସେଇ।
ଦାନ୍ତ ପଡି।
ଆ ରମ୍ପା ବାବୁ, କିଛି ବ୍ୟସ୍ତ ହୁଅନ୍ତୁନି, ସବୁ ମ୍ୟାନେଜ କରିବି।
ହଉ ଆଜ୍ଞା, ଆପଣଙ୍କ ଭରସାରେ ଛାଡ଼ିଲି।
ହଉ।